ତ ଦର୍ଶକମାନଙ୍କୁ ମୁଁ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ସ୍ୱାଗତ ଜଣାଉଛି। ତାହେଲେ ଆସନ୍ତୁ ପିଲେ, ଓଡ଼ିଶା ସରକାରଙ୍କର ଯେଉଁ ଚାକିରି ଗୁଡ଼ାକ ଅଛି, ସେଇ ଚାକିରିରେ ଆପଣଙ୍କର OSSC release କରିଛି ଅପକମିଂ ଏକ୍ଜାମ୍ କ୍ୟାଲେଣ୍ଡର। ଯେଉଁ ଏକ୍ଜାମ୍ ଅଛି ଆମର ମାର୍ଚ୍ଚ 2023ରେ ହେଲା, ସେ ଏକ୍ଜାମ୍ ଗୁଡ଼ାକ କ'ଣ କ'ଣ ଅଛି, ତାହେଲେ ସେଇଟା ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ବୋଲେ, Odisha Staff Selection Commission OSSC released calendar for the schedule of for recruitment examination to be held during March 2023। ମାନେ ମାର୍ଚ୍ଚ 2023ରେ ଯେଉଁ ପରୀକ୍ଷା ଅଛି, ତା OSSC release କରିଛି ଟେଣ୍ଟାଟିଭ୍ କ୍ୟାଲେଣ୍ଡର ଫର୍ ମାର୍ଚ୍ଚ। ହେଲା ନା, ଚାକିରି ପରୀକ୍ଷା ଏସବୁ କେଉଁ କେଉଁ ଚାକିରିର କ'ଣ କ'ଣ ପରୀକ୍ଷା ଅଛି, ତାହେଲେ ଚାଲନ୍ତୁ ଟେଣ୍ଟାଟିଭ୍ କ୍ୟାଲେଣ୍ଡରଟିଏ ପୁଣି ଦେଖିଦେବା। ସିରିଏଲ୍ ନମ୍ବର ଆମର 1 ନମ୍ବରରେ ଅଛି କ'ଣ ନା ନେମ୍ ଅଫ୍ the post. ମୁଁ ଆଉ ଟିକେ ଉପରକୁ ଉଠେଇ ଦେଉଛି। ହେଲା ପିଲେ, ଦେଖନ୍ତୁ, ନେ ଚାରିଟା, ହଁ, ଏତିକି ଥାଉ। ଦେଖନ୍ତୁ ପିଲେ, ନେମ୍ ଅଫ୍ the post ଆମର କ'ଣ ଅଛି? 1 ନମ୍ବର ଅଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ଯେଉଁଟାକି ଆମର ଆଡ଼ଭର୍ଟାଇଜ୍ ନମ୍ବର ଆଉ ୱିଥ୍ ଡେଟ୍ ଦେଇଛି। ଆଡ଼ଭର୍ଟାଇଜ୍ ନମ୍ବରଟା କେତେ ପିଲେ ନା 5243, ଆଉ ଡେଟ୍ଟା ଦେଇଛି 5/8/2022ରେ। Type of examination typing test ଅଛି ଆର and test in computer application ଅଛି। ହେଲା, ଡେଟ୍ ଏକ୍ଜାମିନେସନ୍ ଅଛି 6/3/2023ରେ। ଠିକ୍ ସେଇଭଳି 2 ନମ୍ବରରେ ଯଦି ଆମେ ଯିବା, ରେଗୁଲାର ଟିଚର, ଶିକ୍ଷକମାନଙ୍କ ପାଇଁ ଟିଚର ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲର ଅଛି। ହେଲା, ସେକେଣ୍ଡାରୀ ସ୍କୁଲ ମାନେ ହାଇସ୍କୁଲର, ହାଇସ୍କୁଲରେ ଯେଉଁମାନେ ଟିଚର ହେବାକୁ ଚାହୁଁଛନ୍ତି, ସେମାନଙ୍କର ଆଡ଼ଭର୍ଟାଇଜ୍ ନମ୍ବର 6785 ଆଉ ଡେଟ୍ 2/8/2022ରେ ଯେଉଁ ବାହାରିଥିଲା ଆଡ଼ଭର୍ଟାଇଜ୍ଟିଏ, ତା'ର ପ୍ରିଲିମିନାରୀ ପରୀକ୍ଷା ହେବାକୁ ଯାଉଛି 10/3/2023ରୁ 13/3/2023, ଏଇ 3 ଦିନ ଭିତରେ। ହେଲା, ଠିକ୍ ସେମିତି ସିରିଏଲ୍ ନମ୍ବର 3ଟା ଯଦି ଆମେ ଦେଖିବା, Combined Post Graduate Level Specialist Examination। ହେଲା, ଗ୍ରାଜୁଏସନ୍ ପାସ୍ କରିବାର ଯେଉଁ ପରୀକ୍ଷାଟା ଅଛି, ଯାହାର କି ଲେଟର୍ ନମ୍ବର 7058 ଆଉ ଡେଟ୍ ଅଛି 12/12/2022ର। ଏହାର ପ୍ରିଲିମିନାରୀ ଏକ୍ଜାମ୍ ହେବାକୁ ଯାଉଛି, ଯାହାକି ଡେଟ୍ ଦେଇଛି 26/3/2023ରେ ହେବାର ଅଛି। ହେଲା, ମୁଁ ଆଉ ଟିକେ ଉପରକୁ ଉଠେଇକି ଦେଖିଦେବା କ'ଣ କ'ଣ ଦେଇଛି। 4 ନମ୍ବରରେ ଅଛି, ଆଉ ଯଦି ତାର ତଳେ ବି ଅନ୍ୟ କ'ଣ ଅଛି, ସେଗୁଡ଼ାକୁ ବି ଦେଖିଦେବା। ଦେଖନ୍ତୁ, 4, 5 ନମ୍ବର ଦେଇଛି ଦୁଇଟା। 4 ନମ୍ବର ଅଛି ପିଲେ କ'ଣ? ୱେଲଫେୟାର ଏକ୍ସଟେନସନ୍ ଅଫିସର ଅଛି, ଯାହାକି 2021ରେ ବାହାରିଥିଲା। 4289 ହେଉଛି ତାର ଲେଟର ନମ୍ବର ଆଉ ଡେଟ୍ ଦେଇଛି ଆମର 23/12/2021ର। ଯେହେତୁ 23/12/2021ରେ ବାହାରିଥିଲା ଏଇଟା, ବର୍ତ୍ତମାନ ତାର ସାର୍ଟିଫିକେଟ୍ ଭେରିଫିକେସନ୍ ଆଉ ଭାଇବା ହେବ, ଯାହାର କି ପରୀକ୍ଷା ସରିକି ପିଲା ସିଲେକ୍ସନ୍ ହେଇସାରିଛନ୍ତି ଆଉ କେବଳ ସାର୍ଟିଫିକେଟ୍ ଆଉ ଭାଇବା ଅଛି। ସେଇଟା କେବେ ହେବ ନା 23/3/2023ରେ ହେବ। 5 ନମ୍ବରରେ ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ 2022ର ପରୀକ୍ଷାଟା, ଯାହାର କି ଲେଟର ନମ୍ବର 5243 ଅଛି, OSSC date 5/8/2022ର, certificate verification ଅଛି ତାର। ହେଲା, ଏଇଟା ବି ସବୁ ସରିସାରିଛି, ଯାହାର କି ଅଛି 31/3/2023 କିମ୍ବା ତାର ଆଗକୁ ବି ହେଇପାରେ। ତ ଏସବୁ ଖବରଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲକୁ ଏ ବିଷୟରେ ଅପଡ଼େଟ୍ ରହିବା ପାଇଁ ସବସ୍କ୍ରାଇବ୍ ସହିତ କ'ଣ କରିବେ ପିଲେ ନା ଆମର ବେଲ୍ ଆଇକନ୍ଟିକୁ ବି ଓକେ କରିଦେଇଥିବେ। ହେଲା, ତାହେଲେ ରହୁଛି ପିଲେ। ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ ପିଲେ।